ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଆଇପିଏଲ୍ର 1000ତମ ମ୍ୟାଚ୍ ଖେଳାଯିବ। ଏହି ମହାମୁକାବିଲାଟି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଗୋଟିଏ ପଟରେ ରାଜସ୍ଥାନ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରି ପଏଣ୍ଟସ୍ ଟେବୁଲରେ ଟପ୍ 4 ଟିମ୍ ମଧ୍ୟରେ ରହିଛି, କିନ୍ତୁ ଅନ୍ୟ ପକ୍ଷରେ ମୁମ୍ବାଇର ଆରମ୍ଭ ସେତେଟା ଖାସ୍ ରହିନାହିଁ ଏବଂ ମୁମ୍ବାଇ ତାର ଖେଳିଥିବା ସାତଟି ମ୍ୟାଚ୍ରୁ ଚାରୋଟିରେ ପରାଜୟର ସାମ୍ନା କରିଛି। ଆପଣମାନଙ୍କୁ ଜଣାଇଦେବୁ, ଆଜି ମୁମ୍ବାଇର ଅଧିନାୟକ ରୋହିତ ଶର୍ମାଙ୍କର 36ତମ ଜନ୍ମଦିନ ଅଟେ। ଏମିତିରେ ଆଜି ମୁମ୍ବାଇ ମ୍ୟାଚ୍କୁ ଜିତି ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିବାକୁ ଚାହିଁବ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ରାଜସ୍ଥାନର ପ୍ଲେଇଂ 11 ଦେଖିବାକୁ ଗଲେ ୟଶସ୍ୱୀ ଜୟସ୍ୱାଲ, ଜସ୍ ବଟଲର, ଦେବଦତ୍ତ ପାଡ଼ିକଲ, ସଞ୍ଜୁ ସାମସନ, ସିମରନ୍ ହିଟମାୟର, ଜେସନ୍ ହୋଲ୍ଡର, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ସନ୍ଦୀପ ଶର୍ମା ଏବଂ ଟ୍ରେଣ୍ଟ ବୋଲ୍ଟ ଖେଳୁଥିବାର ନଜର ଆସିବେ। ସେହିପରି ମୁମ୍ବାଇର ପ୍ଲେଇଂ 11ରେ ରୋହିତ ଶର୍ମା, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, କ୍ୟାମରନ୍ ଗ୍ରୀନ୍, ଟିମ୍ ଡେଭିଡ୍, ତିଲକ ବର୍ମା, ନେହାଲ ୱଡେରା, ଅର୍ଜୁନ ତେନ୍ଦୁଲକର, ପୀୟୁଷ ଚାୱଲା, ଜେସନ୍ ବେହରନଡର୍ଫ ଏବଂ ଜୋଫ୍ରା ଆର୍ଚର ଖେଳୁଥିବାର ନଜର ଆସିବେ।